ସକାଳୁ ସକାଳୁ ଏ ଭାଇ ସବୁଥର ଚିଙ୍ଗୁଡ଼ି ଆଣନ୍ତି। ମୁଁ ତାଙ୍କୁ କହିଥିଲି ଟିକେ କଙ୍କଡ଼ା ଆଣିବ, ଆଉ ସିଏ ମୋ କଥା ମାନିକିରି ଟିକେ କଙ୍କଡ଼ା ନେଇ ଆସିଥିଲେ ଆଉ ଡାକିଲେ, "ଝିଅ, ତୋ ପାଇଁ କଙ୍କଡ଼ା ଆଣିଛି।" ମୁଁ ଯାଇକି ତାଙ୍କଠୁ କଙ୍କଡ଼ା ନେଇ ଆଇଲି। ମମି ଏଠି କଙ୍କଡ଼ାକୁ ଭଲସେ ପୁରା ଛଡ଼େଇ ଦେଲା ଆଉ ମୁଁ ଏଥିରେ ଲୁଣ ହଳଦୀ ଦେଇ ଦେଇଥିଲି। ଆଉ ମୁଁ ତ ହାତରେ ଗୋଳେଇଲିନି, କାହିଁକିନା ମାଛ ହେଇଥିଲେ ସିନା ଗୋଳେଇ ଦେଇଥାନ୍ତି, ଆଉ କଙ୍କଡ଼ାଟାକୁ ତ ଗୋଳେଇ ପାରିବିନି। ତ ଡାଇରେକ୍ଟ ମୁଁ ସେମିତି ତେଲ ପକେଇକିରି ତାପରେ କଙ୍କଡ଼ାକୁ ସେଥିରେ ପକେଇଦେଲି। ତାପରେ କିଛି ସମୟ ସେ ଭାଜି ହେଇ ଆସିଲାଣି। ଏଠି ଦେଖନ୍ତୁ, ଏମିତି ପୁରା ଭାଜି ଆସିଲା। ସେବେ ମୁଁ କାଢ଼ି ଦେଇଥିଲି, ଗୋଟେ ପ୍ଲେଟ୍କୁ କାଢ଼ିଦେଲି, କାହିଁକିନା ମୋର କଙ୍କଡ଼ା ବେଶୀ ଭାଜିଲେ ମମି କହିଲା ଭଲ ଲାଗିବନି। ତ ଯେମିତି ଭାଜିବା କଥା ମୁଁ ସେମିତି ଭାଜିଥିଲି, ତ ବେଶୀ କଡ଼ା ଭଜା କରିନଥିଲି। ଆଉ ଏଠି ତେଲ ଟିକେ ଚିନି ପକାଇ ଦେଇଥିଲି ଆଉ କିଛି କଟା ପିଆଜ ଆଉ ଏଥିରେ ଗୋଟା ମସଲା ବି ଦେଇ ଦେଇଥିଲି ଆଉ ତାକୁ ଏପଟ ସେପଟ କରି ଟିକେ ଭାଜି ଦେଇଥିଲି। ଆଉ ଏଥିରେ ମୁଁ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟ, ଅଦା, ରସୁଣ, ପିଆଜ, ତାକୁ ପକାଇ ଦେଇଥିଲି ଆଉ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଆଉ ଏଠି ମୁଁ ମିଟ୍ ମସଲା ପକାଇଥିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି, କାହିଁକିନା ମୁଁ ଟିକେ ଚିକେନ୍ ମସଲାକୁ ଆଭଏଡ଼ କରେ, ମୋତେ ଭଲ ଲାଗେନି। ମିଟ୍ ମସଲା ଟିକେ ତା'ର ସ୍ମେଲ୍ ଭଲ ଥାଏ। ତ ଗୋଟେ ଟମାଟୋ ପକାଇକି ତାପରେ ମୁଁ କଟା ଆଳୁ ପକାଇଥିଲି। ମୋର ସବୁ ତରକାରୀରେ ହିଁ ଆଳୁ ପଡ଼େ। ଯେତେବେଳେ ବି ମୁଁ ମାଛ କରେ କି ଯାହା ବି କିଛି ନନଭେଜରେ ଆଇଟମ୍ ବନେଇଲେ, ମୋତେ ଟିକେ ଆଳୁ ପକାଇଲେ ହିଁ ଭଲ ଲାଗେ। ତ ମୁଁ ସେଥିରେ ଆଳୁ ପକାଇ ଦେଇଥିଲି ଆଉ ଟିକେ ସମୟ ପରେ କଷି ହେଇ ଆସିଥିଲା। ତାପରେ ମୁଁ ସେଥିରେ ଗରମ ପାଣି ଦେଇ ଦେଇଥିଲି। ଗରମ ପାଣି ଦେଲେ ତରକାରୀଟା ଟିକେ ଟେଷ୍ଟ ଲାଗେ, କାହିଁକିନା ଆମେ ଯଦି ନର୍ମାଲ୍ ଯେଉଁ ଥଣ୍ଡା ପାଣି ଦେବା ତ ବହୁତ ଟାଇମ୍ ଲାଗିବ ଟିକେ ସେ ଫୁଟିବା ପାଇଁ। ତ ମୁଁ ଏଠି ଗରମ ପାଣି ଦେଇଥିଲି ଆଉ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଇଥିଲି। ଏଠି ପୁରା ମୋର ଗ୍ୟାସ୍ ବନ୍ଦ କରିଦେଇଛି। ପୁରା ବଢ଼ିଆ ସେ ହେଇଯାଇଥିଲା ପୁରା କଙ୍କଡ଼ା ତରକାରୀ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଥିଲା। ସେ ଭାଇ ମୋତେ କହିଥିଲେ କି ଖାଇଲା ପରେ ମୋତେ କହିବୁ କେମିତି ଲାଗିଲା। ସେ ପୁରା ଗ୍ୟାରେଣ୍ଟି ଦେଇକି ଯାଇଥିଲେ କି ହଁ, ବହୁତ ହି ଟେଷ୍ଟି ଲାଗିବ କଙ୍କଡ଼ା। ସତରେ ବହୁତ ବି ଟେଷ୍ଟି ଥିଲା କଙ୍କଡ଼ା। ମୁଁ ତ ପୁରା ଖାଇକି ତା'ର ଦିବାନା ହେଇଗଲି। ଆପଣମାନେ ବି ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ପାପି ପେଟ କଥା ତ କହିପାରିବିନି, ବହୁତ ଖାଇ ଦେଇଥିଲି।